Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ରେଡ୍ କ୍ରସ୍ ସ୍କୁଲ ବ୍ରହ୍ମପୁରରେ ବହୁତ ସାରା ପଦବୀର ଖାଲି ଅଛି। ତ ଆପଣ ଏ ପଦବୀ ପୂରଣ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣ ଦେଖନ୍ତୁ, ଏଠି ବହୁତ ସାରା ପୋଷ୍ଟ ଖାଲି ରହିଛି। ଦେଖନ୍ତୁ, ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର ପାଇଁ ରହିଛି ଭେକେନ୍ସି ରହିଛି, ଯାହାକି 2ଟା ପୋଷ୍ଟ ଭେକେନ୍ସି ରହିଛି। ଆପଣଙ୍କୁ ଦରମା ମିଳିବ 5200ରୁ 20,200, ଆଉ ଗ୍ରେଡ୍ ପେ ରହିଛି 2800 ଟଙ୍କା। ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ, +2 ପାସ୍ କରିଥିବେ, ତା ସହିତ RCI recognise diploma in special education ଯଦି କରିଥିବେ, ତ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡ ପୋଷ୍ଟ ରହିଛି ମୋବିଲିଟି ଟିଚର, ଯାହାକି ଦରମା ଆପଣଙ୍କର ସେମ୍ ରହିବ। ତ ଆପଣ ଗୋଟିଏ ଭେକେନ୍ସି ରହିଛି। ଆପଣ ସେଥିପାଇଁ କ୍ୱାଲିଫିକେସନ୍ ଦରକାର +2 or its equivalent or diploma and degree in orientation and mobility. ତାପରେ ଅଛି ମ୍ୟୁଜିକ୍ ଟିଚର। ଯଦି ଆପଣମାନେ 10th pass କରିଛନ୍ତି, ତା ସହିତ ଆପଣଙ୍କର ମ୍ୟୁଜିକ୍ରେ କୌଣସି ସାର୍ଟିଫିକେଟ୍ ଅଛି, ତ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି ମାଟର୍ନର ୱାର୍ଡେନ୍। ଆପଣମାନଙ୍କୁ ଦରମା ସେମ୍ ରହିବ। ଆପଣ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଆପଣ ଯେକୌଣସି ଡିସିପ୍ଲିନ୍ରେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହୁଛି କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। ସେଥିପାଇଁ ଗୋଟେ ଭେକେନ୍ସି ରହିଛି ଆଉ କ୍ୱାଲିଫିକେସନ୍ ରହିଛି graduate in any discipline or its equivalent with computer and accounting knowledge. ତ ଲାଷ୍ଟ ଭେକେନ୍ସି ରହୁଛି ଆଟେଣ୍ଡାଣ୍ଟ ପାଇଁ, ଯାହାକି 4750ରୁ 14,680 ପର୍ଯ୍ୟନ୍ତ ଆପଣଙ୍କ ଦରମା ରହିବ। ଗୋଟେ ଭେକେନ୍ସି ଅଛି ଆଉ କ୍ଲାସ୍ VII ଯେଉଁମାନେ ପାସ୍ କରିଛନ୍ତି, ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହାକି ବହୁତ ବଢ଼ିଆ ଭେକେନ୍ସି ଅଛି ଆଉ ସବୁ ଜିଲ୍ଲାରେ ପିଲା ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଇଥିବା ଦରକାର। 21 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ମୁଁ କହିଦେଉଛି, ସେଥିପାଇଁ ଆପଣଙ୍କୁ 100 ଟଙ୍କାର କ୍ୟାସ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, 18/12/2018, 4/12/2018ରୁ 18/12/2000 ଭିତରେ ଆପଣଙ୍କୁ କ୍ୟାସ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ କ୍ୟାସ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, prescribed application without the signature of DSSO Ganjam will not accepted. Okay, ତାପରେ ଦେଖନ୍ତୁ, ଆପଣ money receipt in original along with all the relevant ଯାହା ବି ଡକୁମେଣ୍ଟସ୍ ଆପଣମାନେ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଦ୍ୱାରା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ, ଯାହାକି 24/12/2018 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି 24/12/2018। ତ ଆପଣମାନେ ଏଇଠି ଦେଖିପାରୁଥିବେ କେଉଁ ଆପଣଙ୍କର ସିଲେକ୍ସନ୍ କିପରି ହେବ। ଏଇଠି ଆପଣଙ୍କୁ ଲେଖା ହେଇଛି କେଉଁଥିରୁ କେତେ ମାର୍କ ପରସେଣ୍ଟ ନିଆଯିବ। ଓକେ, ତ ଆପଣଙ୍କର ଏଠି ମାର୍କ ବେସିସ୍ ସିଲେକ୍ସନ୍ ହେବ, ସେଥିପାଇଁ ସେ ଆପଣଙ୍କର ଯେଉଁ ପରସେଣ୍ଟେଜ୍ ୱାଇଜ୍ ସିଲେକ୍ସନ୍ ହେବ। ତ ଫାଷ୍ଟ ଆସିଷ୍ଟାଣ୍ଟ ଟିଚର୍ ପାଇଁ ଦେଖନ୍ତୁ, HSCରେ 20%, +2ରେ 30%, ତାପରେ ଡିପ୍ଲୋମା ଇନ୍ ସ୍ପେଶିଆଲ୍ ଏଜୁକେସନ୍ରେ 50%। ତ ସେହିପରି ଭାବେ ସବୁଥର ଦେଇଛି। ଆପଣମାନେ PDF download କରିକି ନିଶ୍ଚୟ ଭାବେ ଡିଟେଲ୍ସ ପଢ଼ି ନେବେ ଆପ୍ଲାଏ କରିବା ପୂର୍ବରୁ। ତ ଦେଖନ୍ତୁ, ଆପଣମାନେ ପଢ଼ି ସାରିଲା ପରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏହା ଥିବ, ତାହେଲେ ଆପଣମାନେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣ ଆପ୍ଲାଏ କରିବାରେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you for watching this video. Jay Jagannath, Jay Hind. ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍, ଟେକ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thanks for watching this video. Jay Hind.